अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯାହା କହିଛି ମନେ ଅଛି ତ? ମୁହଁରୁ ଯେମିତି ପଦେ ବି କଥା ନ ବାହାରେ।
ଏସବୁ କ'ଣ ପୂର୍ବୀ?
ତମ ଦି ଜଣଙ୍କ ଭିତରେ କଟି ଯାଇଥିଲା, ମୁଁ ମିଟି କରିଦେଲି। ଆଉ ସେମିତିରେ ବି ତମେ ଆଗରୁ ଯେମିତି ଦିଦି ସହିତ ମିଳାମିଶା କରୁଥିଲ, ଏବେ ଆଉ କରୁନ। ସେଥିପାଇଁ ତମ ଦି ଜଣଙ୍କୁ ମିଶେଇବା ପାଇଁ ମତେ ଏଇଆ କରିବାକୁ ପଡ଼ିଲା।
ପୂର୍ବୀ, ଆମ ଭିତରେ ଯୋଉ କଟିଟା ହେଇଥିଲା, ଗୋଟେ ସାଧାରଣ କଟି ନୁହଁ ପୂର୍ବୀ। ପରସ୍ପରକୁ ଦେଇଥିବା ବଚନକୁ ପ୍ରିୟା ଭାଙ୍ଗିଛନ୍ତି, ସେଇଥିପାଇଁ ଆମ ଭିତରେ ହେଇଥିବା କଟି ଆଉ ମିଟି ହେଇପାରିବନି। ହୃଦୟର ସମ୍ପର୍କ ଭାଙ୍ଗି ସାରିଛି, ସେଟା ଯୋଡ଼ି ହେଇପାରିବନି।
ଭୁଲ କହିଲ। ହୃଦୟରେ ଥିବା ଆତ୍ମୀୟ ଭାବ ଆଉ ଭଲ ପାଇବାରେ ସେଇ ଶକ୍ତି ଅଛି ଯୋଉଟା ଭାଙ୍ଗି ଯାଇଥିବା ମନ ଆଉ ହୃଦୟକୁ ପୁଣି ଥରେ ଯୋଡ଼ି ଦେଇପାରିବ।
ଏବେ କିନ୍ତୁ ତମ ଭିତରେ ତ କୌଣସି ଭଲ ପାଇବା କି ଭାବନା କିଛି ବି ନାହିଁ। ଆତ୍ମୀୟ ଭାବ କ'ଣ, ଭଲ ପାଇବା କ'ଣ, ଇମୋସନ କ'ଣ, ତମେ ସବୁ ଭୁଲି ଯାଇଛ। ତମେ ପଥର ହେଇଯାଇଛ।
ସେଇ ପଥରରେ ବି ଦିନେ ଫୁଲ ଫୁଟିବ, ଯେତେବେଳେ ସତଟା ଶ୍ରାବଣର ମେଘ ହେଇ ଝରିବ ଆଉ ତା ଉପରେ ସମସ୍ତଙ୍କୁ ଦିଶୁଥିବା ମିଛ ଆଉ ସନ୍ଦେହର ଧୂଳି ଧୋଇ ହେଇଯିବ।
ବାସ୍, ଥାଉ, ବହୁତ ହେଇଗଲା। ମୁଁ ତମର ଫିଲୋସଫି ଆଉ ଶୁଣିବାକୁ ଚାହେଁନି। ପୂର୍ବୀ, ଗଣ୍ଠିଟା ଖୋଲ, ହାତ ଗଣ୍ଠିଟା ଖୋଲ।
ତମ ଦି ଜଣ ଅଲଗା ଭାବରେ ମୁଁ କେବେ ବି ଦେଖିପାରିବିନି। ସେଟା କେବେ କରିବାକୁ ହିଁ ଦେବିନି।
ଆଉ ଟିକେ ପରେ ପ୍ରିୟାର ରାଜ୍ୟାଭିଷେକ ଆରମ୍ଭ ହେଇଯିବ। ଯୋଉ ଲୋକମାନେ ଆସିବେ ତାଙ୍କ ଚା ଜଳଖିଆର ବ୍ୟବସ୍ଥା କରିଦେବୁ, ଆଉ ସେମାନଙ୍କ ଚର୍ଚ୍ଚାରେ ଯେମିତି କିଛି ତ୍ରୁଟି ନ ରୁହେ। ବାह, ତୋ ଭିତରେ ଆଜି ମୁଁ ସେଇ ଥାଟ୍ ଦେଖୁଛି ଯୋଉଟା ଅଣ୍ଡରୱାର୍ଲଡର ଗଡ୍ ମଦର ଭିତରେ ରହିବା ଦରକାର। ହାଇ ସୋସାଇଟିର ହାଇ ପ୍ରୋଫାଇଲ ଲୋକଙ୍କ ପରି ତୁ ଦେଖାଯାଉଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।